ଟିପିଏନଓଡିଏଲ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣନୀତି ବିରୁଦ୍ଧରେ ନେସ୍କୋଶକ୍ତି କର୍ମଚାରୀ ସଂଘର ବିକ୍ଷୋଭ ଓ ଆମରଣ ଅନଶନ। ଟିପିଏନଓଡିଏଲ କର୍ତ୍ତୃପକ୍ଷ ବାହାର ରାଜ୍ୟରୁ ଶହ ଶହ ଅଣ ଓଡ଼ିଆ ପିଲାଙ୍କୁ ଆଣି ନିଯୁକ୍ତି ଦେଉଥିଲା ବେଳେ ଏଠାରେ ଦୀର୍ଘ 10ରୁ 15 ବର୍ଷ ଧରି ଆଉଟସୋର୍ସିଂ କର୍ମଚାରୀ ଦୁଃଖକୁ ବୁଝିପାରୁନାହାନ୍ତି। ଏନେଇ ସଂଘ ପକ୍ଷରୁ 600 ଆଉଟସୋର୍ସିଂ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ଓ ଆଇଟିଆଇ ନିଯୁକ୍ତି ପ୍ରବେଶିକା ପରୀକ୍ଷା ଫଳ ତୁରନ୍ତ ପ୍ରକାଶ କରିବା, ଏହା ସଙ୍ଗେ ସମସ୍ତ ବିଏ କର୍ମଚାରୀମାନଙ୍କ ସର୍ବନିମ୍ନ ଦରମା 21,000 ଟଙ୍କାକୁ ବୃଦ୍ଧି କରିବା ଦାବି ବିଷୟରେ ଜିଲ୍ଲାପାଳ, ସିଓଙ୍କ ସହ ବାରମ୍ବାର ଆଲୋଚନା ପରେ ସିଓ ଏହାକୁ ଡିସେମ୍ବର 31 ତାରିଖ ସୁଦ୍ଧା ପ୍ରକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। କିନ୍ତୁ ସମୟ ପରେ ସମୟ ଗଡ଼ାଇ ଚାଲିଛନ୍ତି। ତେଣୁ ସଂଘର ଚରମ ନିଷ୍ପତ୍ତି କ୍ରମେ ଟିପିଏନଓଡିଏଲ ରେମୁଣାସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଆମରଣ ଅନଶନ ସଂଘର ସ୍ଥାୟୀ ସଭାପତି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଯାଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଯଦି କୌଣସି ଉପାଦେୟ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଟିପିଏନଓଡିଏଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସୂଚାଇ ଦିଆଯାଇଛି। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ନେସ୍କୋଶକ୍ତି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅନ୍ତର୍ଜାମୀ ମହାପାତ୍ର, ଓଏସ୍ଇବି ବିଜୁଳି କର୍ମଚାରୀ ସଂଘର ଆଞ୍ଚଳିକ ସମ୍ପାଦକ ନିମାଇ ଚରଣ ରାଉତରାୟ, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ବିଏମ୍ସିର ଜିଲ୍ଲା ସମ୍ପାଦକ ଅରୂପ ନାୟକ, କାର୍ଯ୍ୟକାରୀ ସଭାପତି ଶିବନାରାୟଣ ଗିରି, ଶୁଭେନ୍ଦୁ ସୂର୍ଯ୍ୟ ନାରାୟଣ ବେହେରା, ସୁଶାନ୍ତ ଶେଖର ପ୍ରଧାନଙ୍କ ସହ ସମସ୍ତ ଡିଭିଜନ ସେକ୍ରେଟାରୀ ଓ ଟିପିଏନଓଡିଏଲ ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
2023 ମାର୍ଚ୍ଚ ମାସ ବୋଧେ ଇଏ କହିଥିଲେ, ଆମେ ଡିସାଇଡ଼୍ କରିକି 15 ଦିନ ଭିତରେ ଯେଉଁ ପିଲାମାନେ କୁଶଳୀ ପିଲା, ଯେଉଁ ନନ୍ କୁଶଳୀ ପିଲାମାନଙ୍କୁ ନିଯୁକ୍ତି ଦେବା କଥା, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆଜି ଯେଉଁ ବସିଛୁ, ଆଜି 29 ତାରିଖ, ଆଜି ଯେଉଁ ବସୁଛୁ, ଆମେ ଅନଶନ ବସୁଛୁ, ଏହା ବାବଦରେ କଲେକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ ହେଇଛି। ଏଇ ଯେଉଁ ଟାଟା ପାୱାରର ସିଓ, ଇଏ କୌଣସି କର୍ଣ୍ଣପାତ କରୁନାହାନ୍ତି, କଲେକ୍ଟର କଥା ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟର ଏ ଅନଶନରେ ବସୁଛୁ। ଯେପର୍ଯ୍ୟନ୍ତ ଏ ପିଲାମାନଙ୍କ ଦାବି, 600 ପିଲାରୁ ଉର୍ଦ୍ଧ୍ୱ ପିଲାଙ୍କ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ବସିବୁ। ଭଲ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଟେକ୍ନିକାଲ ପିଲାମାନେ ଓଡ଼ିଶା ପିଲା ନୁହନ୍ତି, ଇଏ ବାହାରିଆ ପିଲା, ଯାହାକି ନନ୍ ଓଡ଼ିଆ ପିଲାମାନଙ୍କୁ ଆଣିକି ଟାଟା ପାୱାର ରଖୁଛୁ। ଯେହେତୁ ଏ ଅଫିସର ମାନେ ହେଉଛନ୍ତି ନନ୍ ଓଡ଼ିଆ ଅଫିସର, ସେ ତାଙ୍କ ଅଞ୍ଚଳରୁ ପିଲାମାନେ ଆଣିକୁ ଏଠି ରଖୁଛନ୍ତି। ବାଲେଶ୍ୱର ପିଲା ନାହାନ୍ତି, ବାଲେଶ୍ୱର ପିଲା ବି ମଧ୍ୟ କୌଶଳ ପିଲା ବି ଅଛନ୍ତି। ନ ରଖିବା ଇଏ ଏକ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛୁ, ଯେପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ନିଯୁକ୍ତି ନ ପାଇଥିବେ, ଯେଉଁ କୌଶଳୀ ପିଲା ଅଛନ୍ତି, ଯେଉଁମାନେ ଟେକ୍ନିକାଲ ପିଲା ଅଛନ୍ତି, ଯଦି ପାଇନଥିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, 600 ପିଲା ଯେଉଁମାନଙ୍କର ବୟସ ଚାଲିଗଲାଣି, ଯେଉଁମାନେ ଆଣ୍ଠୁଗଣ୍ଠି ଧଇଲାଣି, ସେମାନଙ୍କୁ ଯେପର୍ଯ୍ୟନ୍ତ ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମେ ପୁଣି 29/9/2021ରେ ମଧ୍ୟ ଗୋଟେ ଚିଠି ଲେଖିଥିଲି ଯେ ଆମେ ହୁଏତ ଡିମାଣ୍ଡ ଥିଲା ଆମର ଯେ ଆପଣ ପୂରଣ କରନ୍ତୁ। ତାପରେ ଆମେ ସେଇଠୁ ଅନଶନ ବସିଥିଲୁ 10 ମାସ। କଲେକ୍ଟର ମହୋଦୟଙ୍କର ହସ୍ତକ୍ଷେପ ଏବଂ ଆମର ଯେଉଁ MP ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଫଳରେ ଆମେ ଗୋଟେ ସେଟଲମେଣ୍ଟ କରିଥିଲୁ 1/9/2022ରେ ଯେ ଆମର ଯେଉଁ ଆଉଟସୋର୍ସ ଅଛନ୍ତି ସେମାନଙ୍କୁ ପୋଷ୍ଟିଂ ଦିଅନ୍ତୁ। ସେ ମଧ୍ୟ ରାଜି ହେଇଥିଲେ। ଇନ୍ the mean time ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତାପରେ ଆମେ ମ୍ୟାନେଜମେଣ୍ଟଙ୍କ ସାଙ୍ଗରେ ମିଶିଛୁ, କଲେକ୍ଟର ମହୋଦୟଙ୍କ ସାଙ୍ଗରେ ମିଶିଛୁ। ଆମେ ତିନିଥର କଲେକ୍ଟର ମହୋଦୟ ହସ୍ତକ୍ଷେପ କରିଛନ୍ତି। ତାପରେ ବି କୌଣସି ପ୍ରକାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନି। ନମ୍ବର 2, ଏମାନେ ମଝିରେ କିଛି ଲାଇନମ୍ୟାନ୍ ଟେକ୍ନିସିଆନ୍ ପିଲାଙ୍କୁ ପୋଷ୍ଟିଂ କଲେ, ITI ପିଲାଙ୍କୁ। ସେମାନେ ଗୋଟେ ଇଣ୍ଟରଭ୍ୟୁ କଲେ। ଇଣ୍ଟରଭ୍ୟୁର ରେଜଲ୍ଟ ଆଜିକି ଦେଢ଼ ବର୍ଷ ହେଲା ବାହାରୁ। ନମ୍ବର 2 ପଏଣ୍ଟ ହେଲା, ସେମାନେ ଯେଉଁ ITI ପିଲାଙ୍କୁ ପୋଷ୍ଟିଂ କରିବା ଫଳରେ ଆହୁରି ଆମର 500 କେତେ ରହିଯାଉଛି, ଯେଉଁଟାକି କମିଟମେଣ୍ଟ କରିଥିଲେ ସେମାନେ କରିବା ପାଇଁ, ତାହା ମଧ୍ୟ କୌଣସି ପ୍ରକାର ପଦକ୍ଷେପ ସେମାନେ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ପଚାରିଲେ କହୁଛନ୍ତି ଆମେ କିଛି ଡିସିସନ୍ କରିନୁ। ତେଣୁ ଅନ୍ୟ ଉପାୟ ନ ପାଇ ଶ୍ରମିକମାନଙ୍କର ଯେହେତୁ ତାଙ୍କର ଓଭରେଜ ସେମାନେ ହେଇଯାଉଛନ୍ତି, ତେଣୁ ଆମେ ବାଧ୍ୟ ହେଇ ଆଜି ଆମେ ଗୋଟେ 29/1/2024 ଆଜି ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଉଛୁ, ଏଜିଟେସନ୍ କରିବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଏଇଠି ଆମ ଦାବିକି ତାଙ୍କ ପାଖରେ ଉପସ୍ଥାପନ କରିବୁ। ସେ କେବେ ଦେଉଛନ୍ତି ଦିଅନ୍ତୁ।
ଟିପି ଟାଟା ପାୱାର ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ ନେଲା ପରେ ବିଡ଼ମ୍ବନାର ବିଷୟ, ଏଠି ଅଣ ଓଡ଼ିଆ ଅଫିସର ମାନେ ଆସିକି ଓଡ଼ିଆମାନଙ୍କୁ ଶାସନ କରୁଛନ୍ତି।
ଏଇ ନେସ୍କୋ ଶକ୍ତି କର୍ମଚାରୀ ସଂଘ ବାରମ୍ବାର ବର୍ଷ ବର୍ଷ ଧରି ଆନ୍ଦୋଳନ କରିଛି। ଗତ ଦିନରେ 11 ମାସ ଆନ୍ଦୋଳନ ପରେ ଦୁର୍ଭାଗ୍ୟର ବିଷୟ, ଯେଉଁ ଲିଖିତ ଭାବେ ଦେଇଥିଲେ ତାକୁ ଆଜି ମାନିଲେ ନାହିଁ। ତେଣୁ ବାଧ୍ୟ ହେଇ ଆଜି ଆମ ସଂଘ, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନେସ୍କୋ ଶକ୍ତି କର୍ମଚାରୀ ସଂଘ ଆମରଣ ଅନଶନରେ ବସୁଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣମାନେ ସମସ୍ତେ ଉପଭୋକ୍ତା। ଟାଟା ଆସିବା ପୂର୍ବରୁ ଯେଉଁମାନେ ବିଲ୍ ଦେଉଥିଲେ, ଆଜି କଞ୍ଜୁମର ମାନେ କେତେ ଶୋଷଣର ଶିକାର ହେଉଛନ୍ତି। ସେଇ ହିସାବରେ ଯେଉଁମାନେ ରାଜସ୍ୱ ଆଦାୟ କରୁଛନ୍ତି, ଯେଉଁମାନେ ବନ୍ୟା ବାତ୍ୟାରେ ଏଇ ଠିକା ଶ୍ରମିକମାନେ ଯୁଦ୍ଧକାଳୀନ ଭିତରେ ଯେଉଁ ଆମର ବିଦ୍ୟୁତ ସେବାକୁ ପୁନରୁଦ୍ଧାର କରୁଛନ୍ତି, ସେମାନଙ୍କ ପାଇଁ ଟଙ୍କାଟାଏ ମଧ୍ୟ ଟାଟା ପାୱାର କର୍ତ୍ତୃପକ୍ଷ ବଢ଼ାଇ ନାହିଁ। ତେଣୁ ବାଧ୍ୟ ହେଇକି ଏମାନେ ଆଜି ଆମରଣ ଅନଶନକୁ ଓହ୍ଲେଇଛୁ ଏବଂ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଟାଟା ପାୱାର ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ହେଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ଟାଟା ପାୱାର କେବଳ ଏଇ ଟିପିଏନଓଡିଏଲ ନୁହଁ, ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ ଅଛନ୍ତି, ତାଙ୍କୁ ଆଜି ଚେତେଇ ଦେଇ ଦେଉଛୁ ଏବଂ ଖୁବ୍ ଶୀଘ୍ର ଫେବୃଆରୀ ମାସରେ ବିଧାନସଭା ସମ୍ମୁଖରେ ମଧ୍ୟ ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନକୁ ନେଇକି ଆମେ ଆନ୍ଦୋଳନ।